ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ଏହା ସହ ସହରରେ ଥିବା ମନ୍ଦିରଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଉଥିବା ପରିଲକ୍ଷିତ ହୋଇଛି। ରୀତିନୀତି ପ୍ରଥା ପରମ୍ପରା ଅନୁସାରେ ବିଭିନ୍ନ ମନ୍ଦିରରେ ପୂଜନ କର୍ମ ଚାଲିଥିବା ବେଳେ କେତେକ ସ୍ଥାନରେ ରାମାୟଣ ପରାୟଣର ଆୟୋଜନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ରାମଭକ୍ତ ହନୁମାନଙ୍କ ଆଶୀର୍ବାଦ କାମନା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ରାମାୟଣ ପାରାୟଣରେ ମଧ୍ୟ ବହୁ ସଂଖ୍ୟାରେ ମନୋନିବେଶ କରିଥିବା ଜଣାପଡ଼ିଛି।
ଆମର ବଜରଙ୍ଗବଳୀଙ୍କର ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ଆଜି ମଧ୍ୟ। ଏ ଅବସରରେ ଆଜି ଆମେ ବଜରଙ୍ଗ ନଗରରେ ଏଇ ବଜରଙ୍ଗବଳୀଙ୍କର ଠାରେ ଆମେ ପାଳନ କରୁଛୁ। ପ୍ରତିବର୍ଷ ଏହା ପାଳନ କରାଯାଏ, ସେହି ନ୍ୟାୟରେ ଆମେ ଏହି ବର୍ଷ ମଧ୍ୟ ପାଳନ କରୁଛୁ। ଏଠି ଲୋକଙ୍କର ପ୍ରବଳ ଜନଗହଳି ରହିଛି। ଲୋକଙ୍କର ଭଗବାନଙ୍କର ଆଶୀର୍ବାଦରୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରତିବର୍ଷ କରୁଛୁ। ଏହି ବର୍ଷ ମଧ୍ୟ ଏହି ଉତ୍ସବକୁ ପାଳନ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।